ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ଓଡିଆ ଘରେ ଛୋଟ ପିଲାମାନଙ୍କର ଜାଁ ଚୁଟି ପଡ଼ିଥାଏ। ଜାଁ ଚୁଟି କହିଲେ ଜନ୍ମ ହେବା ସମୟରେ ତାଙ୍କ ମୁଣ୍ଡରେ ଯେଉଁ ଚୁଟି ଥାଏ, ସେହି ଚୁଟିକୁ ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ଠାକୁରଙ୍କ ନାମରେ ପକାଯାଇଥାଏ ବା ତାଙ୍କୁ ଲଣ୍ଡା କରାଯାଇଥାଏ। ତ ସେଇ ବିଧି କ'ଣ, ତା'ର ନିୟମ ସବୁ କ'ଣ ରହିଛି, ସେଇ ବିଷୟରେ ଆପଣଙ୍କର କମେଣ୍ଟ ଆସୁଥିଲା। ଆଜି ମୁଁ ଆପଣଙ୍କ ସହିତ ଏ ଭିଡ଼ିଓ ଏଇଥିପାଇଁ ସେୟାର କରୁଛି, ମୋ ପୁଅ ଅଂଶକୁ ବର୍ତ୍ତମାନ 14 ମାସ, ତାର ଆଜି ହିଁ ଜାଁ ଚୁଟି ପଡ଼ିଥିଲା, ଠାକୁରଙ୍କର ମନ୍ଦିରରେ ପଡ଼ିଥିଲା। ତ କ'ଣ ସବୁ ନିୟମ ରହିଛି ଆଉ ବିଧି ରହିଛି, ସେସବୁ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଅଂଶର ଚୁଟି ଆମେ ମନ୍ଦିରରେ କ'ଣ ପାଇଁ ପକେଇଲୁ। ଅଂଶର ଜନ୍ମ ହେବା ପୂର୍ବରୁ ମୋ ଶାଶୁମା ମାନସିକ କରିଥିଲେ ମହାଦେବଙ୍କ ପାଖରେ କି ଯେଉଁ ପିଲା ଜନ୍ମ ହେବ ତାର ଚୁଟି ବା ଜାଁ ଚୁଟି ଆପଣଙ୍କ ପାଖରେ ପଡ଼ିବ। ତ ସେଇଥିପାଇଁ ଆମେ ମନ୍ଦିରରେ ହିଁ ଚୁଟି ପକେଇଥିଲୁ। ଆଉ ଆମେ ଅପେକ୍ଷା କରିଥିଲୁ କି ଲକଡାଉନ୍ କେବେ ଖୋଲିବ, ଲକଡାଉନ୍ ପରେ ହିଁ ଆମେ ଚୁଟି ପକେଇ ପାରିବୁ, କାହିଁକିନା ମନ୍ଦିର ସବୁ ବନ୍ଦ ରହୁଥିଲା। ତ ଲକଡାଉନ୍ ପରେ ଅଂଶକୁ 13 ମାସ ଚାଲିଥିଲା, 13 ମାସରେ ଚୁଟି ପଡ଼େ ନାହିଁ। ଯେମିତି 14 ମାସ ଚାଲିଲା, ସେମିତି ବର୍ତ୍ତମାନ ଆମେ 14 ମାସରେ ତାର ଚୁଟି ପକେଇଲୁ। ମହାଦେବଙ୍କ ମଥାରେ ଘଷିବା ପାଇଁ ମଥା ଘଷା, ସ୍ନାନ ପାଇଁ ଅଗୁରୁ, ଚୁଆ, ଯାହା ସବୁ ଠାକୁରଙ୍କର ସ୍ନାନରେ ଦରକାର, ଏବଂ ନନାଙ୍କ ପାଇଁ ଗୋଟିଏ ବସ୍ତ୍ର ଗାମୁଛା, ଠାକୁରଙ୍କ ପାଇଁ ଗୋଟିଏ ବସ୍ତ୍ର ବା ଗାମୁଛା ମୁଁ ଦୁଇଟି ଆଣିଥିଲି। ତା ସହିତ ପୂଜା ସାମଗ୍ରୀ ଭିତରେ ଫଳମୂଳ ରହିଥିଲା, ଠାକୁରଙ୍କ ପାଖରେ ଯାହା ଭୋଗ ଲାଗିବ। ଗୋଟିଏ ନୂଆ ଖୁର ଏବଂ ବ୍ଲେଡ଼୍ ମଧ୍ୟ ଆଣିଥିଲି। ଗୋଟିଏ ନୂଆ ପିତ୍ତଳ ଗିନା ମଧ୍ୟ ଦରକାର ହୁଏ। ପିତ୍ତଳ ଗିନା ମନ୍ଦିର ପାଖ ଦୋକାନରୁ ମୁଁ କିଣିଥିଲି, ସେଥିପାଇଁ ସୁଟ୍ କରିପାରି ନାହିଁ। କିନ୍ତୁ ଯଦି ଆପଣ ନେଇକି ଯାଉଥିବେ, ପିତ୍ତଳ ଗିନାଟିଏ ନିଶ୍ଚୟ ନେବେ। ସେ ଗିନା, ବ୍ଲେଡ଼୍ ଆଉ ଖୁର, ସେ ତିନି ଗୋଟି ଜିନିଷ ନାପିତ ଯିଏ ସିଏ ନେଇଯିବେ। ମୁଁ ଏଠି ଜିଲେଟ୍ର ରେଜର୍ ବି ରଖିଥିଲି। ମୋତେ ଡର ଥିଲା କି ମୁଣ୍ଡ କଟିଯିବ, ସେଥିପାଇଁ ରେଜର୍ ରଖିଥିଲି। କିନ୍ତୁ ଯିଏ ନାପିତ ସିଏ ୟୁଜ୍ କଲେ ନାହିଁ, ରେଜର୍କୁ ୟୁଜ୍ କଲେ ନାହିଁ। ସେ ତାଙ୍କର ଖୁର ଆଉ ବ୍ଲେଡ଼୍ରେ ହିଁ ତାର ଚୁଟିକୁ ଲଣ୍ଡା କରିଥିଲେ। ଛୋଟ ପିଲାମାନଙ୍କର ଜାଁ ଚୁଟି ପଡ଼ିବାକୁ ନେଇକି ଆମର ଓଡ଼ିଆ ଘରେ ଯାହା ବି ନିୟମ ରହିଛି, ସେସବୁ ନିୟମ ମୁଁ ଆପଣଙ୍କୁ କହିଦେଉଛି। 10 ମାସ ଯେତେବେଳେ ପିଲାକୁ ଚାଲିଥିବ, 10 ମାସ କମ୍ପ୍ଲିଟ୍ ହୋଇନଥିବ, 10 ଯେତେବେଳେ ଆରମ୍ଭ ହେବ 10 ମାସ, ସେହି ସମୟରେ ସବୁ ପିଲାଙ୍କର ଜାଁ ଚୁଟି ପଡ଼ିପାରିବ। ଯଦି କୌଣସି କାରଣବଶତଃ ଆପଣ 10 ମାସରେ ପିଲାର ଜାଁ ଚୁଟି ପକାଇ ପାରୁନାହାନ୍ତି, ତାହେଲେ 11, 12 ଏବଂ 13 ଏଇ 3 ମାସରେ ଆଉ ଚୁଟି ପଡ଼ିବ ନାହିଁ। ଯଦି ଆପଣଙ୍କର କିଛି ବି ମାନସିକ ଇତ୍ୟାଦି ନାହିଁ, ତାହେଲେ ଆପଣ 14 ମାସରେ ପିଲାର ଚୁଟି ପକାଇ ପାରିବେ। ପିଲାମାନଙ୍କର ଜାଁ ଚୁଟି ପଡ଼ିବା ଅତ୍ୟନ୍ତ ଶୁଭ କାମ। ସେ କାମ ସବୁ ବାରରେ କରାଯାଏ ନାହିଁ। ଯେମିତିକି ଶନିବାର ଏବଂ ମଙ୍ଗଳବାର ଦିନ ଜାଁ ଚୁଟି ପଡ଼ିନଥାଏ। ତା ସହିତ ପିଲାଟି ଯେଉଁ ବାରରେ ଜନ୍ମ ହୋଇଥିବ, ଯେମିତିକି ଅଂଶ ସୋମବାର ଜନ୍ମ ହୋଇଥିଲା, ତାହେଲେ ସୋମବାର ଦିନ ତାର ଚୁଟି କେବେ ବି ପଡ଼ିବ ନାହିଁ। ତ ଏଇ ତିନି ଗୋଟି ବାର ଆପଣ ଧ୍ୟାନ ରଖିବେ, ଶନିବାର, ମଙ୍ଗଳବାର ଏବଂ ଜନ୍ମ ହୋଇଥିବା ବାର। ଏଇ ତିନି ବାରରେ ପିଲାର ଜାଁ ଚୁଟି ପଡ଼ିବ ନାହିଁ। ଯଦି କୌଣସି ପ୍ରକାରର ଅସୁବିଧା ଆପଣଙ୍କୁ ହେଉନଥିବ, ସମୟ ଆପଣଙ୍କ ପାଖରେ ଅଛି, ତାହେଲେ ଶୁକ୍ଳପକ୍ଷ ଏବଂ କୃଷ୍ଣ ପକ୍ଷର ନିଶ୍ଚୟ ଧ୍ୟାନ ରଖିବେ। ଶୁକ୍ଳ ପକ୍ଷରେ ଚୁଟି ପକାଇଲେ ବହୁତ ଭଲ। ଅଂଶର ଚୁଟି ଆମେ ଶୁକ୍ଳ ପକ୍ଷରେ ହିଁ ପକାଇଛୁ। ଆଜି ଚୁଟି ପଡ଼ିଥିଲା, ବର୍ତ୍ତମାନ ଶୁକ୍ଳପକ୍ଷ ଚାଲିଛି। କିନ୍ତୁ ବର୍ତ୍ତମାନ ଦକ୍ଷିଣାୟନ ଚାଲିଛି। ଦକ୍ଷିଣାୟନ ଏବଂ ଉତ୍ତରାୟଣ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଦକ୍ଷିଣାୟନ ଠାରୁ ଉତ୍ତରାୟଣ ବହୁତ ଭଲ ସମୟ। ଦେବତାମାନେ ସେହି ସମୟରେ ଜାଗ୍ରତ ରହିଥାନ୍ତି, ସେଥିପାଇଁ ଭଲ ସମୟ ବୋଲି କୁହାଯାଏ। କିନ୍ତୁ ଉତ୍ତରାୟଣକୁ ମୁଁ ଅପେକ୍ଷା କରିପାରିଲି ନାହିଁ। ମୋତେ ଡର ଥିଲା କି ପୁଣି ଥରେ ଯଦି ଲକଡାଉନ୍ ଷ୍ଟାର୍ଟ ହେଇଯିବ, ତାହେଲେ ଆମେ ମନ୍ଦିର ଯାଇପାରିବୁ ନାହିଁ। ଯଦି ଆମର ଘରେ ପକାଇବା କଥା ହେଇଥାନ୍ତା, ତାହେଲେ ମୁଁ ଅପେକ୍ଷା କରିଥାନ୍ତି, ଉତ୍ତରାୟଣରେ ପକାଇଥାନ୍ତି। କିନ୍ତୁ ଆମ ମନ୍ଦିରକୁ ଯିବୁ, ସେଥିପାଇଁ ମୁଁ ଚାହୁଁଥିଲି କି ଲକଡାଉନ୍ ପୁଣି ଯଦି ହେଇଯିବ, ତାହେଲେ ବନ୍ଦ ହେଇଯିବ ଚୁଟି ପକାଇବା, ବହୁତ ଲେଟ୍ ହେଇଯିବ, ପିଲାକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି, ଚୁଟି ବହୁତ ବଡ଼ ହେଇଗଲାଣି। ସେଥିପାଇଁ ମୁଁ ବାଧ୍ୟ ହୋଇକି ଦକ୍ଷିଣାୟନରେ ଚୁଟି ପକାଇଲି। ଯଦି ଆପଣଙ୍କୁ ସୁବିଧା ଥିବ, ତାହେଲେ ଆପଣ ଚେଷ୍ଟା କରିବେ ଉତ୍ତରାୟଣ ସମୟରେ ପିଲାର ଚୁଟି ପକାଇବା ପାଇଁ। ଆଜିର ଦିନରେ ଆମେ ଅଂଶର ଚୁଟି ଏଇଥିପାଇଁ ପକାଇଲୁ, ଆଜି ଥିଲା ସୋମନାଥ ବ୍ରତ ଏବଂ ଷଠି ଓଷା, ତା ସହିତ ଖୁଦୁରୁକୁଣୀ ଓଷା ମଧ୍ୟ। ଭାଦ୍ରବ ମାସର ଶୁକ୍ଳପକ୍ଷ ବହୁତ ଭଲ ଦିନ ଥିଲା। ଭଲ ଦିନମାନଙ୍କରେ ହିଁ ଏସବୁ କାର୍ଯ୍ୟ କରାଯାଏ। ଏହା ଅତ୍ୟନ୍ତ ଶୁଭ କାର୍ଯ୍ୟ। ଛୋଟ ପିଲାମାନଙ୍କର ଜାଁ ଚୁଟି ପଡ଼ିବା ବହୁତ ବଡ଼ କାମ ଆଉ ଭଲ ତିଥି ବାରରେ ଶୁଭ ଦିନରେ କରାଯାଏ। ଏହି ଦିନ ପିତାମାତା ମୁଣ୍ଡ ଧୋଇକି ଅରୁଆ ଖାଇକି ରୁହନ୍ତି, ନଖ ଦାଢ଼ି ଏସବୁ କାଟନ୍ତି ନାହିଁ, ସବୁ କିଛି ଶୁଭ ଶୁଭ କାମ କରିଥାନ୍ତି। ଏହି ଦିନରେ ଆମିଷ, ପିଆଜ, ରସୁଣ ଏସବୁ ଖାଇବାକୁ ମଧ୍ୟ ବାରଣ କରାଯାଏ।
ଛୋଟ ପିଲାର ଉନ୍ନତି ପାଇଁ, ତା'ର ମଙ୍ଗଳ ପାଇଁ ଅନ୍ନଦାନ କରାଯାଏ। ବ୍ରାହ୍ମଣମାନଙ୍କୁ ତାଙ୍କର ମନ ଖୁସି କରିକି ଦକ୍ଷିଣା ଦିଆଯାଏ, ସେମାନେ ଯେମିତି ପିଲାକୁ ଆଶୀର୍ବାଦ କରିବେ। ସେମିତି ଠାକୁରଙ୍କୁ ମଧ୍ୟ ପଞ୍ଚ ଉପଚାରରେ କିମ୍ବା ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଧୂପ, ଦୀପ, ନୈବେଦ୍ୟ, ବସ୍ତ୍ର ଇତ୍ୟାଦି ଅର୍ପଣ କରିକି ମନ୍ଦିରମାନଙ୍କରେ ପୂଜା ମଧ୍ୟ କରାଯାଇଥାଏ। ବର୍ତ୍ତମାନ କୋରୋନାର ପ୍ରୋବ୍ଲେମ୍ ପାଇଁ ମନ୍ଦିରରେ ଅନ୍ନ ରୋଷେଇ ବନ୍ଦ ହେଇଯାଇଛି। ନଚେତ୍ କିଛି ଅନ୍ନ ରୋଷେଇ କରାଯାଏ, କିଛି ଲୋକ ବି ଆସିକି ବାହାରୁ ଖାଇଥାନ୍ତି। ନଚେତ୍ ସ୍ୱଳ୍ପ ପରିମାଣର ଖେଚୁଡ଼ି, ମିଠା, ଯେଉଁ କାନିକା ଇତ୍ୟାଦି ତିଆରି କରାଯାଇକି ସମସ୍ତଙ୍କୁ ବଣ୍ଟନ ବି କରାଯାଇଥାଏ। କୋରୋନା ପାଇଁ ଆମେ ମନ୍ଦିରରେ ଅନ୍ନ ରୋଷେଇ କରିପାରିନଥିଲୁ, କିନ୍ତୁ ବ୍ରାହ୍ମଣଙ୍କୁ ତାଙ୍କର ମନ ଖୁସି କରି ଦକ୍ଷିଣା ଦେଇଥିଲୁ, ଆଶୀର୍ବାଦ ପାଇଥିଲୁ ତାଙ୍କଠାରୁ। ଘରେ ମୁଁ କ୍ଷୀରି, ପିଠା ଇତ୍ୟାଦି ତିଆରି କରିଥିଲି। ସୋମନାଥ ବ୍ରତ ବି ଥିଲା। ତାପରେ ଅଂଶର ଚୁଟି ପଡ଼ିବାକୁ ନେଇକି ମୁଁ କ୍ଷୀରି ପିଠା ଘରେ ତିଆରି କରିଥିଲି ଆଉ ଘର ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି। ଯାହା ବି ବାଲ୍ୟ ଭୋଗ ଠାକୁରଙ୍କ ପାଖରେ କରାଯାଇଥିଲା, ସେହି ବାଲ୍ୟ ଭୋଗକୁ ଆମର ସାହି ପଡ଼ିଶାରେ ମୁଁ ବାଣ୍ଟି ଦେଇଥିଲି। ଛୋଟ ପିଲାମାନେ ଅଛନ୍ତି ସାହି ପଡ଼ିଶାରେ, ତ ସେମାନଙ୍କ ଭିତରେ ବାଣ୍ଟି ଦେଇଥିଲି। ଯଦି ଆପଣ ମନ୍ଦିରକୁ ନ ଯାଇକି ନିଜ ଘରେ ଛୋଟ ପିଲାମାନଙ୍କର ଜାଁ ଚୁଟି ପକାଇବାକୁ ଚାହୁଁଥିବେ, ତାହେଲେ କିପରି କରିବେ ତା'ର ବିଧି ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ପିଲାମାନଙ୍କର ପ୍ରଥମ ଚୁଟି ଯେତେବେଳେ ପଡ଼େ, ନାପିତ ହିଁ ଆସିଥାନ୍ତି। ଯଦି ଆପଣ ନାପିତଙ୍କୁ ଡାକୁଛନ୍ତି ତାହେଲେ ଭଲ କଥା। ଯଦି ନାପିତଙ୍କୁ ନ ଡାକୁଛନ୍ତି, ତାହେଲେ ନିଜେ କୌଣସି ମତେ କରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ବାହାରେ ରହୁଛନ୍ତି, ପୁରା ଆଉଟ୍ ଅଫ୍ କଣ୍ଟ୍ରି ରହୁଛନ୍ତି, ସେମାନଙ୍କ ପାଇଁ କହୁଛି। ଯଦି ଘରକୁ ନାପିତ ଆସିବେ, ତାହେଲେ ନାପିତଙ୍କ ପାଇଁ ପ୍ରଥମେ ଚାଉଳ, ପରିବା, ଡାଲି, କିଛି ପଇସା ପ୍ରଥମେ ରଖିବେ। ସେ ଜିନିଷତକ ହେଉଛି ଅନୁକୂଳ। ତ ଅନୁକୂଳ ଜିନିଷ ପ୍ରଥମେ ରଖିସାରିବେ, ତାପରେ ନାପିତ ପିଲାର ଚୁଟିକୁ ଲଣ୍ଡା କରିବେ। ଲଣ୍ଡା କରିସାରିଲା ପରେ ସେ ଚୁଟିକୁ ଆପଣ କୌଣସି ପବିତ୍ର ଜଳାଶୟ କିମ୍ବା ମାଟି ଭିତରେ ନେଇକି ପକାଇବେ। ଡଷ୍ଟବିନରେ, ଅଳିଆ ଜାଗାରେ ପକାଇବେ ନାହିଁ। ଛୋଟ ପିଲାମାନେ ଫୁଟା ପାଣିରେ ଗାଧେଇଥାନ୍ତି, ତେଣୁ ତାଙ୍କର ପାଣିକୁ ଫୁଟେଇକି ଗୋଟିଏ ପାତ୍ରରେ ଆପଣ ରଖିବେ। ପିତ୍ତଳର ପାତ୍ର ହେଲେ ଭଲ। ସେହି ପାଣିଟି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯିବ। ସୂର୍ଯ୍ୟନାରାୟଣଙ୍କର କିରଣ ଯେଉଁଠି ପଡ଼ୁଥିବ, ଖରା ପଡ଼ୁଥିବ, ସେଇଠି ସେ ପିତ୍ତଳ ତସଲା ଆପଣ ରଖିବେ, ତା ଭିତରେ ପାଣି ରଖିବେ। ସେଥିରେ ଦୁବ, ବରକୋଳି ପତ୍ର ଏବଂ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପଡ଼ିକି ସେ ପାଣି ସ୍ୱୟଂ ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରାଯିବ ଏବଂ ସେଠି ଟିକେ ବାଲ୍ୟ ଭୋଗ ମଧ୍ୟ କରାଯିବ, ଯେମିତିକି ଫଳ ଉଖୁଡ଼ା ସେହି ଜଳ ପାଖରେ ସୂର୍ଯ୍ୟନାରାୟଣଙ୍କ ନାମରେ ଟେକାଯିବ ଏବଂ ସେହି ଭୋଗଟିକୁ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଆଯିବ। ସେଇ ଯେଉଁ ଜଳ ରହିଲା, ଜଳ ସେଥିରେ ହଳଦୀ ପଡ଼ିଥିବ, ଦୁବ, ବରକୋଳି ପତ୍ର, ପୁଷ୍ପ ଇତ୍ୟାଦି ପଡ଼ିଥିବ, ସେହି ଜଳରେ ହିଁ ପିଲା ସ୍ନାନ କରିବ। ପିଲାର ଯେତେବେଳେ ଚୁଟି ଲଣ୍ଡା ହେବ ଏବଂ ସେ ସ୍ନାନ କରିବ, ଠିକ୍ ସେହି ସମୟରେ 3 ଥର ଶଙ୍ଖ ଫୁଙ୍କାଯିବ। ସମସ୍ତ ଶୁଭ କାମରେ, ମଙ୍ଗଳ କାମରେ ଶଙ୍ଖ ଫୁଙ୍କାଯାଏ। ତେଣୁ ଏ କାମଟି ମଧ୍ୟ ଅତ୍ୟନ୍ତ ଶୁଭ କାମ, ମଙ୍ଗଳ କାମ। ତେଣୁ 3 ଥର ଶଙ୍ଖ ଫୁଙ୍କା ଯାଇକି ପିଲାର ଚୁଟି ଲଣ୍ଡା କରାଯିବ। ଅନ୍ୟାନ୍ୟ ଯାହା ନିୟମ କହିଲି, ଯେମିତିକି ପିତାମାତା ମୁଣ୍ଡ ଧୋଇକି ଅରୁଆ ଖାଇକି ରହିବେ, ଘରେ ଆମିଷ ଇତ୍ୟାଦି ରୋଷେଇ କରାଯିବ ନାହିଁ, ଦେବତା ଦର୍ଶନ କରିବେ, ଦାନ କରିବେ, ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେବେ, ଏ ସମସ୍ତ ନିୟମ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଯଦି ମନ୍ଦିରରେ ଆପଣ ପିଲାର ଚୁଟି ପକାଇବେ, ତାହେଲେ ମନ୍ଦିରରେ ସେଠି ନାପିତ ଥିବେ, ଆପଣ ପୂଜା ସାମଗ୍ରୀ ଇତ୍ୟାଦି ନେଇକି ସେଠିକି ଯିବେ। ଯଦି ଘରେ କରିବେ, ତାହେଲେ ଟିକେ ବାଲ୍ୟ ଭୋଗ କରିବେ, ସୂର୍ଯ୍ୟନାରାୟଣଙ୍କ ନାମରେ ଅର୍ପଣ କରିବେ। ସୂର୍ଯ୍ୟନାରାୟଣଙ୍କୁ କାହିଁକି ଅର୍ପଣ କରିବେ? କାହିଁକି ନା ସୂର୍ଯ୍ୟନାରାୟଣ ହିଁ ହେଉଛନ୍ତି ତ୍ରିଦେବ। ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁଂ ମହେଶ୍ୱର, ଅସ୍ତକାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ତେଣୁ ସିଏ ହେଉଛନ୍ତି ତ୍ରିଦେବ। ତେଣୁ ତ୍ରିଦେବଙ୍କୁ ଅର୍ପଣ କରିକି ସେହି ଜଳରେ ପିଲାଙ୍କୁ ସ୍ନାନ କରାଇବେ, ତ୍ରିଦେବଙ୍କୁ ପ୍ରସାଦ ମଧ୍ୟ ଅର୍ପଣ କରିବେ ଏବଂ କୁନି ପିଲାମାନଙ୍କୁ ବାଣ୍ଟି ଦେବେ। କୁନି ପିଲାମାନେ ଖୁସି ହେଲେ ସେଇ ଛୋଟ ପିଲାକୁ ଆପଣଙ୍କର ଆଶୀର୍ବାଦ ମିଳିବ। ଛୋଟ ପିଲାଙ୍କର ଯେତେବେଳେ ଜାଁ ଚୁଟି ପଡ଼େ, ସେତେବେଳେ ତାଙ୍କ ମୁଣ୍ଡରେ ଟିକେ ହେଲେ ବି ଚୁଟି ରୁହେ ନାହିଁ, ସମ୍ପୂର୍ଣ୍ଣ ଚୁଟି ତାଙ୍କର ଲଣ୍ଡା ହୋଇଥାଏ। ଯଦି କେହି ପିତାମାତା ମାନସିକରେ ପିଲା ମୁଣ୍ଡରେ ଜଟ ରଖିବାକୁ ଚାହୁଁଥିବେ, 12 ବର୍ଷ, 16 ବର୍ଷ, 18 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜଟ ରଖାଯାଏ। ଯଦି ଆପଣ ସେମିତି କିଛି ମାନସିକ କରିବାକୁ ଚାହୁଁଥିବେ କୌଣସି ଠାକୁରଙ୍କ ନାମରେ କି ମୋ ପିଲା ମୁଣ୍ଡରେ ଜଟ ଏମିତି ରହିଥିବ, ଆମର ଓଡ଼ିଆ ଘରେ କୁହାଯାଏ କି ତା ମୁଣ୍ଡରେ ଜଟ ହଲୁଥାଉ ସେମିତି। ତ ଯଦି ଆପଣ ସେମିତି କରିବାକୁ ଚାହୁଁଥିବେ, ତାହେଲେ ଜାଁ ଚୁଟି ପକାଇବା ସମୟରେ ହିଁ ଅଳ୍ପ ଟିକେ ଚୁଟି ଆପଣ ପଛପଟେ ଛାଡ଼ିଦେବେ। ସେ ଚୁଟି କେବେ ବି କଟାଯିବ ନାହିଁ, ସିଏ ଠାକୁରଙ୍କ ନାମରେ ଥିବା ଚୁଟି। ତ ସେ ଚୁଟି ସେମିତି ଲମ୍ବି ଲମ୍ବିକି ସିଏ ଜଟ ହେଇଯିବ, ପୁରା ଲମ୍ବା ହେଇଯିବ। ଅନ୍ୟ ସବୁ ଚୁଟି ଛୋଟ ଥିବ, କିନ୍ତୁ ଜଟଟି ସବୁବେଳେ ଲମ୍ବା ଥାଏ। ଆପଣ ଦେଖିଥିବେ, ଅନ୍ୟ ଯାହା ଚୁଟି ସେ ପିଲା ମୁଣ୍ଡରେ ଥିବ ସବୁ ଛୋଟ ଛୋଟ ହେଇ କଟା ହେଇଥିବ, କିନ୍ତୁ ସେ ଚୁଟି କେହି କାଟି ନଥାନ୍ତି। ଯଦି ସେମିତି କିଛି ମାନସିକ ଥିବ, ତାହେଲେ ଆପଣ ଜଟ ମଧ୍ୟ ଛାଡ଼ିପାରିବେ।
ଏଇଠି ଗୋଟିଏ ବଢ଼ିଆ କଥା ମୁଁ ଆପଣଙ୍କୁ କହିବି। ଯେମିତିକି ଆମର ଓଡ଼ିଆ ଘରେ ବହୁତ କିଛି କଥା ଶାଶୁ ମା, ମା ସବୁ କୁହନ୍ତି, ତ ଏ କଥାଟି ମଧ୍ୟ ମୁଁ ତାଙ୍କଠାରୁ ଶୁଣିଛି। ଯେତେବେଳେ ପିଲା ଗର୍ଭରେ ଥାଏ, ମାତୃଗର୍ଭରେ ଥାଏ, ସେଠି ପ୍ରଭୁ ନାରାୟଣଙ୍କୁ ଦର୍ଶନ କରୁଥାଏ, ତାଙ୍କ ସାଙ୍ଗରେ ହସୁଥାଏ, କଥା ହେଉଥାଏ। ଯେତେବେଳେ ସିଏ ବାହାରକୁ ଆସେ, ଜନ୍ମ ନିଏ, ସେତେବେଳେ ଷଠି ମା ତା ପାଖରେ ରହିଥାନ୍ତି। ତାକୁ କଡ଼ ଲେଉଟେଇବା ଶିଖାନ୍ତି, ଆଣ୍ଠେଇବା, ଚାଲିବା, ଏସବୁ କିଛି ଶିଖାନ୍ତି। ଯେତେବେଳେ ସେ ଚାଲିବା ଶିଖିଯାଏ ପୁରା, ସେତେବେଳେ ଷଠି ମା କୁହନ୍ତି, "ତୁ ତ ଚାଲି ଶିଖିଗଲୁ, ଏବେ ତୋ ମା ପାଖକୁ ଯା, ମୁଁ ଆସୁଛି।" ଷଠି ମା ତାକୁ ଛାଡ଼ିକି ଚାଲିଯାଆନ୍ତି। ପିଲାର ମଥାରେ ଯେ ପର୍ଯ୍ୟନ୍ତ ଜାଁ ଚୁଟି ରହିଥାଏ, ସେଇ ଜାଁ ଚୁଟିରେ ନାରାୟଣଙ୍କର ଆଶୀର୍ବାଦ ରହିଥାଏ। ଯେତେବେଳେ ଜାଁ ଚୁଟି ତା ପାଖରୁ ଚାଲିଯାଏ, ସେତେବେଳେ ଦେବାଦେବୀ ତାକୁ ଛାଡ଼ିକି ଚାଲିଯାଆନ୍ତି, କିନ୍ତୁ ନିଜର ପିତାମାତାଙ୍କ ପାଖରେ ତାକୁ ଛାଡ଼ିକି ଯାଆନ୍ତି ଏବଂ କୁହନ୍ତି, "ଆଜିଠାରୁ ଇଏ ହେଉଛନ୍ତି ତୋର ସବୁକିଛି, ତୋ ପାଇଁ ଭଗବାନ।" ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଶ୍ରାଦ୍ଧ କାର୍ଯ୍ୟ, ଶୁଦ୍ଧି କାର୍ଯ୍ୟ, ବିବାହ କାର୍ଯ୍ୟ, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅଂଶ। ସେ ଚ୍ୟାନେଲରେ ମୁଁ ଗୃହିଣୀମାନଙ୍କ ପାଇଁ ଭିଡ଼ିଓ ସେୟାର କରେ। ଗୃହିଣୀମାନେ କ'ଣ ରୋଷେଇ କରିବେ, ନିଜ ପରିବାରର ଏବଂ ପିଲାମାନଙ୍କର ଯତ୍ନ କିପରି ନେବେ, ଆହୁରି ବିଭିନ୍ନ ଟପିକକୁ ନେଇକି ମୁଁ ସେଠି ଭିଡ଼ିଓ ସେୟାର କରେ। ଯଦି ଆପଣ ସେ ଟପିକରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ଆନି ଆଣ୍ଡ ଅଂଶକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ମୁଁ ଓଡ଼ିଆରେ ଆପଣମାନେ ଯାହା ବି ପ୍ରଶ୍ନ କରନ୍ତି, ମୁଁ ଆନି ଆଣ୍ଡ ଅଂଶ ଚ୍ୟାନେଲରୁ ହିଁ ରିପ୍ଲାଏ କରିଥାଏ। ତେଣୁ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ହିଁ ମିଳିଯିବ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।